ଜୟ ଶ୍ରୀ ସିତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ରୁଷିମାନଙ୍କର ବିଷ୍ଣୁପରୀକ୍ଷା ଓ ବାନର ନିମନ୍ତେ ରାମଙ୍କର ଦଶରଥପାଖରେ ଅଳି ଶେଷ ଭାଗ। ଶ୍ରୀରାମଚନ୍ଦ୍ରଙ୍କ ନାମ ଶୁଣି ହନୁ ବୀର ଦୂତ ସଙ୍ଗେ ଆନନ୍ଦରେ ହୋଇଲେ ବାହାର। ଅଯୋଧ୍ୟାପୁରରେ ଆସି ପ୍ରବେଶ ହୁଅନ୍ତେ, ଦେଖି ତାଙ୍କ ରାମଚନ୍ଦ୍ର ଆଉଁସି ଶ୍ରୀ ହସ୍ତେ ପାଶେ ବସାଇଣ ମିଷ୍ଟ ଦ୍ରବ୍ୟମାନ ଖୋଇ। ଚାରି ଭାଇ ତାର ସଙ୍ଗେ ଖେଳନ୍ତି ଯେ ତହିଁ। ଏକ ଦିନେ ପକ୍ଷୀ ଏକ ପିଞ୍ଜରା ମଧ୍ୟରେ ଥିଲା ରାମଙ୍କର ଉଡ଼ି ପଳାଇଲା ଖୋଲି। ଶୂନ୍ୟ ମାଗେ ସେହି ପକ୍ଷୀ ସକାଳେ ଥିଲା। ଇନ୍ଦ୍ରବଧୂଙ୍କର ଆଗେ ଯେ ଭେଟ ହୋଇଲା। ଶ୍ରୀରାମଙ୍କ କରବାଇ ଦିଶଇ ସୁନ୍ଦର, ସଢ଼ାଏ ଧରିଲେ ପକ୍ଷୀ ଇନ୍ଦ୍ରବଧୂ କର। ସେ ପକ୍ଷୀ ନ ପାଇ ବିମୋହନ କହିଲେ, କେଉଁଠି ରହି ସେ ପକ୍ଷୀ ଖୋଜ ଆଣ ଭଲେ। ପ୍ରଭୁଙ୍କର ଆଜ୍ଞା ପାଇ ହନୁମାନ ଗଲା ଖୋଜି ଖୋଜି ଇନ୍ଦ୍ରବର ପାଶରେ ମିଳିଲା। ବୋଇଲା, ଏ ପକ୍ଷୀ ଅଟେ ରାମଚନ୍ଦ୍ରଙ୍କର, ତୁମ୍ଭେ କିମ୍ପାଇଁ ତାଙ୍କୁ ଧରି ସହସ୍ତର? ଶୀଘ୍ର ଦିଅ ଆସିଅଛି ମୁହିଁ ନେବା ପାଇଁ। ଇନ୍ଦ୍ରଙ୍କ ବଧୂ ବୋଇଲା, ତେବେ ଦେବେ ନାହିଁ। ଯଦି ରାମଚନ୍ଦ୍ର ଆସି ମୋହେ ଦେଖାଦେବେ, ତାହେଲେ ମୋ ହାତରୁ ସେ ପକ୍ଷୀଟିକୁ ନେବେ। ତାହା ଯାହାଙ୍କର କରବାଇ ଏ ପକ୍ଷୀ ସୁନ୍ଦର, ସେ ତ ନିଶ୍ଚୟ ହୋଇଥିବେ ଅତି ମନୋହର। ରାମଙ୍କ ବାସୀନ କହନ୍ତେ ସୈନ ଶୁଣି ହସି ହସି ବୋଇଲେ କୋ ଭଗବାନ, ଶୁଣି ହସି ହସି ବୋଇଲେ କୋ ଭଗବାନ, ଏହି କ୍ଷଣି ଦେଖା ନ ହେବ ଇନ୍ଦ୍ରବଧୂର। କହି ବସି ଜଗିଥିବେ ଯେ ଚିତ୍ରକୂଟର, ସେହିଠାରେ ମୋ ସଙ୍ଗେ ସାକ୍ଷାତ ହୋଇବ। ଶୁଣି ହନୁ ଚଲିଗଲେ ବରବାସୀ ବେଗେ, ବୁଝାଇ ଇନ୍ଦ୍ରବଧୂକୁ ସକଳ କହନ୍ତେ। ପ୍ରଭୁଙ୍କର ପକ୍ଷୀ ସାରି ଗଲା ଆନନ୍ଦିତେ, ମାରୁତି ଆଣି ତାହାଙ୍କୁ ପ୍ରଭୁଙ୍କୁ ଯେ ଦେଲେ। ହରଷ ହୋଇଣ ରାମ ତାରେ ଆଉଁସିଲେ, ଧନ୍ୟ ଧନ୍ୟ ସେହି ପ୍ରଭୁ ଅଯୋଧ୍ୟା ଠାକୁର। ତାଙ୍କ ବାଲ୍ୟ ଲୀଳା ଅଟେ ଅତି ମନୋହର, ସେ ମାୟାକୁ ମୁହିଁ ସାରକ ଲେଖି ପାରିବେ, ଲେଖି ନ ପାରନ୍ତି ଯାଏ ବ୍ରହ୍ମା ଶିବ ଭାବି। ତାଙ୍କର ବାଲ୍ୟ ଲୀଳା ଅତି ମନୋହର। ଭାଷା ପ୍ରବନ୍ଧେ ଲେଖଇ ଯେ କ୍ଷେତ୍ର ସାର। ଓମ୍ ଜୟ ଶ୍ରୀ ସୀତାରାମ,